ଶ୍ରୀଯୁକ୍ତ ଅରୁଣ ସାହୁ ସାର୍, ଅନ୍ୟ ଏକ ସାଧାରଣରେ ଚର୍ଚ୍ଚା ଯେ ଧରି ନିଅନ୍ତୁ ସିଟ୍ ବଢୁଛି, ଗୋଟିଏ ବଡ଼ କନଷ୍ଟିଚୁଏନ୍ସି ଭାଗ ହୋଇଯାଉଛି, ଅର୍ଥାତ୍ ସେଇଠି ଗୋଟିଏ ପ୍ରତିନିଧି ବଦଳରେ ଦୁଇଟି ପ୍ରତିନିଧି ପାଉଛନ୍ତି ଲୋକେ ଏବଂ ଲୋକଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାଟିକୁ ଧରି ନିଅନ୍ତୁ 50 କିଲୋମିଟର ପଡୁଥିଲା, 60 କିଲୋମିଟର ପଡୁଥିଲା, ତାର ଦୂରତା ବି କମିଯିବ। ସେମାନେ ଟିକେ ପ୍ରାର୍ଥୀଙ୍କର ଆଉ ଟିକେ ନିକଟତର ହେବେ, ଯିଏ ଜନପ୍ରତିନିଧି ହେବେ ତାଙ୍କର ଆଉ ଟିକେ ନିକଟତର ହେବେ, ଯାଇପାରିବେ, କଥା ହୋଇପାରିବେ, ସମସ୍ୟା ନେଇକି ଯାଇପାରିବେ। ତ ଇଏ ସାଧାରଣ ଲୋକଙ୍କର ଲାଭ ହବନି କି ଶ୍ରୀଯୁକ୍ତ ଅରୁଣ ସାହୁ?
ନାଇଁ ଶୁଣ, ଲାଭ ପ୍ରଚୁର ଲାଭ ହବ। ମୋ କଥାଟା ସେଠି ନାହିଁ। କଥାଟା ହେଇଛି ଯଦି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି, ଯଦି ସେମାନେ 140ଟାକୁ ଯିବେ, ତାଙ୍କର 60ଟା ସିଟ୍ ବଢିବ, ତାହେଲେ 70-75% ବଢିଲା। ଆମର ଯଦି 21ଟା ସିଟ୍ ଅଛି, ଆମର ଯଦି 50% 10ଟା ବା 11ଟା ବଢିବ, ତାହେଲେ ଆମର
32ଟା କି ହଁ 32ଟା ସିଟ୍କୁ ଯିବା।
ତେଣୁ ଆମର ସେଇ ଅନୁସାରେ ଗୋଟେ ପାର୍ଲାମେଣ୍ଟ ସିଟ୍ରେ 7ଟା ଏମଏଲଏ କନଷ୍ଟିଚୁଏନ୍ସି। ତେଣୁ ଆମେ ଯଦି 8ଟି ବଢିବ ତାହେଲେ ଆମେ 56ଟି ପାଇବା, 7ଟି ବଢିଲେ ଆମେ 49ଟା ପାଇବା। ଯଦି ଆମର 10ଟା ବଢିବ 70, ଯଦି 11ଟା ବଢିବ 77। ଆମେ ଲୁଜ କରିବାନି କି? କଥା ସେଠି କନଷ୍ଟିଚୁଏନ୍ସି ଛୋଟ ହବ, ନେତାଙ୍କ ପାଖକୁ ଲୋକ ଯାଇପାରିବେ, ନେତା ମଧ୍ୟ ଏରିଆରେ ବୁଲି ପାରିବେ, ସେଇଟା ଭଲ। ସଂଖ୍ୟା ବଢୁ, ଆମର ଆପତ୍ତି ନାହିଁ, ଭଲ, welcome. କିନ୍ତୁ ଗୋଟେ ପଟେ ଯେତେବେଳେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ ବଢିବ, ସେତେବେଳେ ଓଡ଼ିଶା ଭଳି ରାଜ୍ୟ କମିବ, ତାହେଲେ ଆପଣ ତାକୁ ଟଲରେଟ୍ କରିବେ ନା ଯୋଉମାନେ ବିଜେପିର ଏମପି ମାନେ ଯାଇଛନ୍ତି ବା ଏଇଠି ଭାରତୀୟ ଜନତା ପାର୍ଟି ସରକାର ଅଛି ସେମାନଙ୍କ ଟଲରେଟ୍ କରିବେ? କଥା ହଉଛି ଆମେ କାହିଁକି ଆମ ପ୍ରାପ୍ୟରୁ ବଞ୍ଚିତ ହବୁ? ଆମର ଯୋଉଟା ହକ୍, ଆମର ଯୋଉଟା ଅଧିକାର, ଆମେ ସେଥିରୁ କାହିଁ ବଞ୍ଚିତ ହବୁ? ଆମେ କଣ ପପୁଲେସନ ରେଟକୁ କମେଇଲୁ ବୋଲି ବଞ୍ଚିତ ହବୁ?
ଇଏ ପ୍ରସଙ୍ଗରେ କଂଗ୍ରେସ ବିଜେଡି ଏକ ହେବେ କି? ରାଜ୍ୟସଭାରେ ଏକ ହେଲେ, ଏପଟେ ଭକ୍ତ ଦାସ କହିଲେଣି ପଞ୍ଚାୟତ ନିର୍ବାଚନରେ ଏକ ହେଇପାରୁ।
ଡାଇଭର୍ଟ କରୁନି ଆପଣ, ଡାଇଭର୍ଟ। କଂଗ୍ରେସ ବିଜେଡି, ବିଜେପି ବିଜେଡି କଂଗ୍ରେସ ସବୁ ଦଳ ଏକାଠି ହେବା ଦରକାର
ରାଜ୍ୟର ସ୍ୱାର୍ଥ ପାଇଁ। ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଅରୁଣ ସାହୁ ବିଜେଡି ବିଧାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଆମ ସାମ୍ନା ରଖୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଦ୍ୱନ୍ଦ୍ୱ ସାର୍ ଆପଣ ଶୁଣୁଥିଲେ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଦ୍ୱନ୍ଦ୍ୱକୁ ପ୍ରକୃତରେ ଦୂର କରିବାକୁ ହେଲେ ଆମକୁ ଟିକେ ଆଲୋଚନା, ଆସନ୍ତାକାଲିର ଆଲୋଚନାକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଏକ ଭ୍ୟାଲିଡ ପଏଣ୍ଟ ଉଠାଇଛନ୍ତି ଅରୁଣ ସାହୁ କି ଯଦି ସେ ଜାଗାରେ ଝାଡ଼ଖଣ୍ଡର ବଢିବ, ୟୁପିର ବଢିବ, ଆମର ଓଡ଼ିଶାର ସେ ଜାଗାରେ 3.9ରୁ 3.4 ପ୍ରତିଶତକୁ ଆନୁପାତିକ ପ୍ରତିନିଧିତ୍ୱ କମିବ, ତାହେଲେ ତ ଇଏ ଆମ ରାଜ୍ୟର କ୍ଷତି। କିନ୍ତୁ ପ୍ରକୃତରେ କ୍ଷତି ହେବ ନା ନାହିଁ, ଇଏ ଏକ ଆଶଙ୍କା, କେବଳ ମାତ୍ର ଆଶଙ୍କା, ସନ୍ଦେହ ନା ନାହିଁ ଇଏ ବାସ୍ତବର ରୂପ ନେବ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଡିଲିମିଟେସନ ଦ୍ୱନ୍ଦ୍ୱ, ଗୋଟିଏ ପଟେ ବିଜେଡି କହୁଛି 3.9ରୁ 3.4% କମିବ ଆମର ପ୍ରତିନିଧିତ୍ୱ, ଅନ୍ୟପଟେ କୁହାଯାଉଛି ଯେ ଯଦି ସିଟ୍ ସଂଖ୍ୟା ବଢେ ତାହେଲେ ଗୋଟିଏ ବଡ଼ ଅଞ୍ଚଳ ଯଦି ଦୁଇଟି ଭାଗରେ ବିଭକ୍ତ ହୁଏ, ଲୋକମାନଙ୍କୁ ଏହି ସୁବିଧା ସୁଯୋଗ ଦେବ, କାରଣ ସେମାନେ ଦୁଇଟି ପ୍ରତିନିଧି ପାଇବେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆର କୌଣସି ଆଧାର ସ୍ପଷ୍ଟ ହେଇନି। ଯେତେବେଳେ ପାର୍ଲାମେଣ୍ଟରେ ଉପରେ ଆଲୋଚନା ହେବ ଏବଂ ସରକାର ତାଙ୍କର ରିପୋର୍ଟ ରଖିବେ, ସରକାର ତାଙ୍କର ଆଧାରପତ୍ର ରଖିବେ, ତା ଉପରେ କଥାଟି କ୍ଲିୟର ହେବ ଯେ କେଉଁ ଆଧାରରେ ଡିଲିମିଟେସନ ହେବ ଏବଂ କେଉଁ ଆଧାରରେ ଆସନ ନିର୍ଦ୍ଧାରଣ କରାଯିବ, ତା ଉପରେ ଡିବେଟ୍ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଯେଉଁ ଆଶଙ୍କା, ଦେଖନ୍ତୁ, ଏଇ ଆଶଙ୍କା ଅନେକ ଆଗରୁ ଯେଉଁ କଥା ମୁଁ କହୁଥିଲି, ଆକୁ ନେଇକି ଦକ୍ଷିଣ ଭାରତର ରାଜ୍ୟମାନେ ଏକାଠି ହେବା ଆରମ୍ଭ କରିଛନ୍ତି। ଯେମିତି କହୁଥିଲି, ତାମିଲନାଡୁର ଷ୍ଟାଲିନଙ୍କର ନେତୃତ୍ୱରେ ଗୋଟେ ଜଏଣ୍ଟ ଆକ୍ସନ କମିଟି ହେଇଥିଲା, ସେଇ ବ୍ଲକରେ ପୁଣି ଥରେ ନବୀନ ବାବୁ ସାମିଲ ହେବାକୁ ଯାଉଛନ୍ତି। ଆର ରାଜନୈତିକ ଦିଗରୁ ଯଦି ଦେଖିବା, କାରଣ ସଦ୍ୟ ସମାପ୍ତ ଯେଉଁ ଆମର ରାଜ୍ୟସଭା ନିର୍ବାଚନ, ସେ ଯେଉଁ ତିକ୍ତତା ବର୍ତ୍ତମାନ ବିଜେପି ସହିତ ବଢ଼ିଯାଇଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ଆର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଯେଉଁ ଯେଉଁ ରାଜ୍ୟମାନେ ଆକୁ ବିରୋଧ କରୁଛନ୍ତି, ଦକ୍ଷିଣ ଭାରତର ଯେଉଁ ରାଜ୍ୟମାନେ ବିରୋଧ କରୁଛନ୍ତି, ତାମିଲନାଡୁଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ, ସେଇ ରାଜ୍ୟମାନଙ୍କ ସହିତ ନବୀନ ବାବୁ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। କିନ୍ତୁ ଏଇ କଥାଟିକୁ ରାଜନୀତିର ଉର୍ଦ୍ଧ୍ୱରେ ମଧ୍ୟ ଆମେ ଦେଖିବା ଦରକାର। ଏଥିରେ ଆକୁ କେବଳ ରାଜନୈତିକ ଦୃଷ୍ଟିକୋଣ ଦେଖିବା ଉଚିତ ନୁହଁ, କାରଣ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ଅଛି। କୌଣସି ପ୍ରକାରେ ଓଡ଼ିଶାର ସ୍ୱରକୁ ଭାରତ ସର୍ବଭାରତୀୟ ସ୍ତରରେ କ୍ଷୀଣ ହେବାକୁ ଦିଆଯିବା ଉଚିତ ନୁହେଁ ଏବଂ ଓଡ଼ିଶାର ସାଂସଦଙ୍କ ସଂଖ୍ୟା କେବେ ବି କମିବା ଉଚିତ ନୁହେଁ ଏବଂ ବିଧାନସଭାରେ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ
ଯଦି ଭୌଗୋଳିକ ସ୍ଥିତି ବା ଜିଓଗ୍ରାଫିକାଲି ନୁହେଁ, ଡେମୋଗ୍ରାଫିକକୁ ମଧ୍ୟ ବେସିକ ବୋଲି ନିଆଯାଉନି, ତାହେଲେ ବେସିସ୍ କଣ? ୟା ତ ହେଉଛି ମୁଖ୍ୟ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟା ଭିତରେ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ବିହାର, ୟୁପି ଇଏ ସବୁ ଜାଗାରେ ସିଟ୍ ସଂଖ୍ୟା ବଢିବ, ହଠାତ୍ ୟୁପିର ଯଦି ଆମେ ଦେଖିବା ପାଖାପାଖି 80ରୁ 120 ହେବାକୁ ଯାଉଛି ଏବଂ ଯଦି ଆମେ ୱେଷ୍ଟବେଙ୍ଗଲ ଦେଖିବା 42ରୁ 63 ହେବ, ମହାରାଷ୍ଟ୍ର ଦେଖିବା 48ରୁ 72 ହେବ, ତ ସେ ଜାଗାରେ ଓଡ଼ିଶା ମଧ୍ୟ କୁହାଯାଉଛି ଯଦି ସିଟ୍ ହିସାବରେ 50ରୁ 56%।
ତାହେଲେ ପାଖାପାଖି 10ରୁ 11ଟି ସିଟ୍ ବଢ଼ିବ 21ଟି ସିଟ୍ ହିସାବରେ ଏବଂ ସିଟ୍ ସଂଖ୍ୟା ଆମର 32 କିମ୍ବା 33 ସିଟ୍ ହୋଇପାରେ। ଯଦି ଏହା ହୁଏ, ତାହେଲେ ଓଡ଼ିଶାକୁ ଏହା ଫାଇଦା କିଭଳି ଦେବ, କ୍ଷତି କିଭଳି ଦେବ, ସରଳରେ ମୋତେ ବୁଝେଇଦେବେ।
ଦେଖନ୍ତୁ, ଏଇ ଯୋଉ ଆଶଙ୍କାଟି ବ୍ୟକ୍ତ କରାଯାଉଛି, ଜନସଂଖ୍ୟା ଆଧାର ଯଦି କରାଯାଏ, ସେଥିରେ ଟିଏଫଆର ଯୋଉଟା କୁହାଯାଉଛି, ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗ ଯୋଉଠି ଆସୁଛି, ସେଥିରେ ଓଡ଼ିଶା ପେନାଲାଇଜ ହେଇଯିବ। ଯଦି ଜନସଂଖ୍ୟାକୁ ଗୋଟିଏ ନିୟନ୍ତ୍ରଣ ଭିତରେ ରଖିବା ଗୋଟେ ଭଲ ପ୍ରୟାସ ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ଓଡ଼ିଶା ପେନାଲାଇଜ ହେବ ଏବଂ ଜନସଂଖ୍ୟା ବୃଦ୍ଧି ଯେଉଁମାନେ କରିଛନ୍ତି, ଯେଉଁମାନେ କଣ୍ଟ୍ରୋଲ କରିପାରି ନାହାନ୍ତି, ସେମାନେ ଗେନର ହେବେ। ଏଇଟା ନିଶ୍ଚିତ ଭାବରେ ଗୋଟେ ରିଜେଣ୍ଟମେଣ୍ଟ ହେବ। ଓଡ଼ିଶା ସମେତ ଦକ୍ଷିଣ ଭାରତର ରାଜ୍ୟ, ପୂର୍ବ ଭାରତର ମଧ୍ୟ କିଛି ରାଜ୍ୟ, ସେଥିରେ ପଶ୍ଚିମବଙ୍ଗ ମଧ୍ୟ ଆସୁଛି। ଅସନ୍ତୋଷ ଯୋଉ ଆସୁଛି, ସେ ଓଡ଼ିଶା ଭଳି ରାଜ୍ୟମାନେ କାହିଁକି ପେନାଲାଇଜ ହେବେ? ତେଣୁ ଯେଉଁମାନେ ଭଲ ପ୍ରୟାସ କରିଛନ୍ତି, ଭଲ କାମ କରିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ, ସେମାନେ ପେନାଲାଇଜ ହେବାକୁ ଯାଉଛନ୍ତି। ତେଣୁ ଏ ଯୋଉ ଆଶଙ୍କା, ଏ ଆଶଙ୍କା ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ତେଣୁ ବିରୋଧୀ ଦଳ ନେତା ଯୋଉ ପ୍ରସଙ୍ଗଟି ଉଠେଇଛନ୍ତି, ସେ ପ୍ରସଙ୍ଗର ଗାମ୍ଭୀର୍ଯ୍ୟ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଆମେ ମୂଳରୁ ବାରମ୍ବାର କହିକି ଆସୁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ପ୍ରସଙ୍ଗ
ଅଧିକ ଗାମ୍ଭୀର୍ଯ୍ୟ ରହିଛି, ଖୁବ ସମ୍ବେଦନଶୀଳ ମଧ୍ୟ, ଖୁବ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆମ ରାଜ୍ୟ ପାଇଁ, ପୁରା ଦେଶ ପାଇଁ। ତେବେ ରାଜ୍ୟର ସ୍ୱାର୍ଥକୁ ନେଇ ଯେତେବେଳେ ପ୍ରଶ୍ନ ଉଠିବ, ଆଲୋଚନା, ପର୍ଯ୍ୟାଲୋଚନା, ଯୁକ୍ତି ଏବଂ ତା ସହିତ ବିଚାର ବିମର୍ଶ ମଧ୍ୟ ହେବ। କିନ୍ତୁ ଇଏ ଆଶଙ୍କା କେତେ ଦୂର ସତ, ତାହା ଆସନ୍ତା କାଲି କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। 543 ସିଟ୍ରୁ 850 ହେବ ଯଦି ସେୟା ହୁଏ, ଓଡ଼ିଶାରେ ଯଦି ଇଏ ଡିଲିମିଟେସନ ପ୍ରକ୍ରିୟାକୁ ନେଇକି ସିଟ୍ ବଢ଼େ, ତାହେଲେ 21ରୁ ପାଖାପାଖି 29 କିମ୍ବା 32 ପାଖାପାଖି ସିଟ୍ ବଢ଼ିପାରେ, 8ରୁ 11ଟି ସିଟ୍ ବଢ଼ିପାରେ 50% ଆଧାରେ, 50ରୁ 56% ଆଧାରେ। ଯଦି ତାହା ହୁଏ, ତାହେଲେ ଓଡ଼ିଶାରେ 3.9%ରୁ ପ୍ରତିନିଧିତ୍ୱ ପାଖାପାଖି 3.4%କୁ କମିବ। ଇଏ ଆଶଙ୍କାକୁ ନେଇ କେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ସରକାର, ତାକୁ ମଧ୍ୟ ଅପେକ୍ଷା ରହିବ।